ବାହାଘରରେ ଆମେ ବଳଙ୍ଗା ଝିଅର ସମାଧିରେ ଫୁଲ ଦେଇକି ଆମେ ବାହାରିବୁ। ଆଜି ପଦଯାତ୍ରା ଉଦ୍ଦେଶ୍ୟ ହେଉଛି ବଳଙ୍ଗା ଝିଅକୁ ନ୍ୟାୟ ମିଳୁ। 3 ଜଣ ଅପରାଧୀଙ୍କୁ ସରକାର କାହିଁକି ଗିରଫଦାର କରୁନାହାନ୍ତି?
ପୀଡ଼ିତାର ବାପା କହୁଛନ୍ତି ଯେ ସେ ରାଜନୀତି କରା ନଯାଉ ଏବଂ ପୋଲିସ ମଧ୍ୟ ଟ୍ୱିଟ୍ କରୁଛି କାହାର ସମ୍ପୃକ୍ତି ନାହିଁ।
ବାପା ପ୍ରଥମେ କ'ଣ କହିଥିଲେ ସେଇଟା ଇମ୍ପୋର୍ଟାଣ୍ଟ ଆମ ଲାଗି, ମା ପ୍ରଥମେ କ'ଣ ଏଫଆଇଆର୍ କରିଥିଲେ ସେଇଟା ଇମ୍ପୋର୍ଟାଣ୍ଟ ଆମ ଲାଗି, ଝିଅ କ'ଣ ହସ୍ପିଟାଲରେ କହିଥିଲା ସେଇଟା ଇମ୍ପୋର୍ଟାଣ୍ଟ ଆମ ଲାଗି। ଜଷ୍ଟିସ୍ ନ୍ୟାୟକୁ ଦବାଇ ଦିଆଯାଇ ପାରିବନି। ଗରିବର ମଜାକ ଉଡ଼ାଉଛନ୍ତି ସରକାର, ଗରିବ ପରିବାରର ମଜାକ ଉଡ଼ାଉଛନ୍ତି, ଆମେ ବୁଝିପାରୁଛୁ। ତେଣୁ ନିର୍ଦ୍ଦୋଷ ଲୋକଙ୍କ ଉପରେ ମୁଁ କିଛି କହିପାରିବି ନାହିଁ।
ପୀଡ଼ିତାର ବାପା କ'ଣ ଚାପରେ ଅଛନ୍ତି, ସରକାରଙ୍କ ଚାପରେ?
ସେ କ'ଣ ଅଛନ୍ତି ଆପଣମାନେ ଜାଣନ୍ତି, ମୁଁ କିଛି କହିବା ପାଇଁ ଚାହେଁ ନା।
ଏଥିପାଇଁ କ'ଣ ବିଜୁ ଜନତା ଦଳ ଅଭିଯୋଗ କରୁଥିଲେ
ଗରିବର ମଜାକ ଉଡ଼ାଉଛନ୍ତି, ଗରିବ ନିରୀହ ଲୋକର ମଜାକ ଉଡ଼ାଉଛନ୍ତି, ବରଦାସ୍ତ ହେବ ନାହିଁ।
ନିମାପଡ଼ା ସଂଗ୍ରାମ ମାଟି ସ୍ୱାଗତ କରେ ଭକ୍ତ ଦାସ ସ୍ୱାଗତ ସ୍ୱାଗତମ ସ୍ୱାଗତମ। ନିମାପଡ଼ା ଜାତୀୟ କଂଗ୍ରେସ ସ୍ୱାଗତ କରେ ଭକ୍ତ ଦାସ ସ୍ୱାଗତମ। ପବିତ୍ର ନିମାପଡ଼ା ମାଟି ସ୍ୱାଗତ କରେ ଭକ୍ତ ଦାସ ସ୍ୱାଗତମ।
ଯେତେବେଳେ ନାରୀ ଅସୁରକ୍ଷିତ ହୁଏ ସେଥିରେ ଆଜ୍ଞା ଧ୍ୱଂସ ପାଇଯାଏ। ଆପଣ ଇତିହାସ ଦେଖନ୍ତୁ, ରାମାୟଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ, ଯୁଗେ ଯୁଗେ ଆଜ୍ଞା ଇଏ ସରକାର ନାରୀଙ୍କୁ ସୁରକ୍ଷା ଦେଇପାରୁନି। ଖାଲି ନାରୀ ନୁହନ୍ତି ଆଜ୍ଞା, ନାବାଳିକା ମାନେ ସେଥିରେ ଅଛନ୍ତି ଆଜ୍ଞା, ଛୋଟ ଛୋଟ ଛୁଆ ଅଛନ୍ତି, ଦଳିତ ଅଛନ୍ତି, ଆଦିବାସୀ ଅଛନ୍ତି, ଅଳ୍ପସଂଖ୍ୟକ ଲୋକ ଅଛନ୍ତି। ପୁରା ଓଡ଼ିଶାରେ ଆଉ ଶାସନ ବ୍ୟବସ୍ଥା କିଛି ନାହିଁ। ପୋଲିସଟା ପବ୍ଲିକର ହେବା ଦରକାର। ପୋଲିସ ଯେତେବେଳେ ସରକାରର ହେଇଯାଏ ସେତେବେଳେ ଆଇନ, ଯେ ଆଇନ ରକ୍ଷକ ସେ ଆଇନ ଭକ୍ଷକ ହେବ। ଆପଣ ବର୍ତ୍ତମାନ ଇଏ ଯେଉଁ କେସ୍ରେ ଆଜି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଯେଉଁ ପଦଯାତ୍ରା ଆରମ୍ଭ ହେବ, ସେଥିରେ 5ରୁ 10 ହଜାର ଲୋକ ଯୋଗ ଦେବେ। ସେଇଟା ଆଜି ଏଇଠୁ ଆରମ୍ଭ ହେଇଛି। ଇଏ କେସ୍ କ'ଣ ହେଲା ଜଣାପଡ଼ିଲା କିଛି? ଯଦି ସାଧାରଣ ଲୋକ ଜାଣିପାରୁନାହାନ୍ତି ତାହେଲେ ଆମେ ଇଏ ଶାସନ ଚାଲିବ କେମିତି? ସରକାରର ଦାୟିତ୍ୱ। ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା, ଦୁଃଖ ଲାଗୁଛି ଯେ ଆଜ୍ଞା ସେ କବର ଭିତରେ ରହିଗଲା। ସେ ଯିଏ ନ୍ୟାୟ ପାଇଥାନ୍ତା ସେ ଆଜି କବରରେ ଶୋଉଛି। ଆଜି କବରସ୍ଥାନରୁ ଚିତ୍କାର ଆସୁଛି, ମୋତେ ନ୍ୟାୟ ଦିଅ। କ'ଣ ପାଇଁ ତା ବାପା ମା ଆଜି ଚୁପ୍ ରହିଛନ୍ତି? ନିଶ୍ଚିତ ଭାବରେ ଆମେ ସନ୍ଦେହ କରୁଛୁ ସେ ପ୍ରେସର ଭିତରେ ଅଛନ୍ତି, ସେ ଚାପ ଭିତରେ ଅଛନ୍ତି। ଏଫ୍ ଏମ୍ କଲେଜର ତା ବାପା ମଧ୍ୟ କହୁଛନ୍ତି ନା ଆଜ୍ଞା ଆମେ ଠିକ୍ ଅଛୁ, ସେ ମଧ୍ୟ ଚାପ ଭିତରେ ଅଛନ୍ତି। ଯେଉଁ ପର୍ଯ୍ୟନ୍ତ ନାରୀ ନ୍ୟାୟ ନ ପାଇଛି, ଦଳିତ ଆଦିବାସୀ ଅଳ୍ପ ନ୍ୟାୟ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ଚୁପ୍ ରହିବନି। ଏଇଭଳି ଆନ୍ଦୋଳନ ହେବ ଗଣତନ୍ତ୍ର ଉପାୟରେ, ଯେକୌଣସି ପନ୍ଥା ଅବଲମ୍ବନ କରିବାକୁ ପଡ଼ିବ ଆମେମାନେ କରିବୁ। ଏ ସମସ୍ତେ ଅସୁରକ୍ଷିତ, ସବୁ ଦୁଃଖ ଲାଗୁଛି। ଇଏ ସରକାର ଆଉ ବେଶୀ ଦିନ ତିଷ୍ଠିବନି।
ଦେଖନ୍ତୁ, ରକ୍ଷକ ହେଇକରି ଯଦି ଭକ୍ଷକ ହେବା ତାହେଲେ ଦେଶ ଅସୁରକ୍ଷିତ, ରାଜ୍ୟ ଅସୁରକ୍ଷିତ, ଅଞ୍ଚଳ ବି ଅସୁରକ୍ଷିତ। ଆଜି ଯେଉଁଭଳି ଭାବରେ ପୁରୀ ଜିଲ୍ଲାର ବଳଙ୍ଗାର ଯେଉଁ ପୀଡ଼ିତା ଯେଉଁଭଳି ଭାବରେ ମୃତ୍ୟୁବରଣ କଲେ ସମସ୍ତେ ଭଲ ଭାବରେ ଜାଣନ୍ତି, କିନ୍ତୁ ଇଏ ଘଟଣାଟିକୁ ଚାପି ଦେବା ପାଇଁ ଯିଏ ରକ୍ଷକ ସେ ଭକ୍ଷକ ଯେଉଁଭଳି ଭାବରେ ଚାପିଦେଲେ, ସେ ଘଟଣାଟି ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରୁଛି, ବିସ୍ମିତ କରୁଛି। ଏହାର ଉଚିତ ନ୍ୟାୟ ପ୍ରଦାନ ପାଇଁ କେବଳ ନାରୀ, କେବଳ ଏଇ ଗୋଟିଏ ଘଟଣା ନୁହେଁ, ସମ୍ପୂର୍ଣ୍ଣ ଭାବରେ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ନାରୀ ନିର୍ଯାତନା ଠାରୁ ନାରୀ ଧର୍ଷଣ ଠାରୁ ଆରମ୍ଭ କରି
ଘଟଣାଟାକୁ ଚାପିଦେଲେ କହୁଛନ୍ତି, ଚାପିବାର କାରଣ କ'ଣ ହେଇଥାଏ?
ଚାପିବାର କାରଣ ହେଲା ସେ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ଜଣେ ସରକାର ଗୋଟିଏ ବର୍ଷ ଆସିବା ଭିତରେ ବିଭିନ୍ନ ଜାଗାରେ ନାରୀ ଧର୍ଷଣ ଠାରୁ ନାରୀମାନେ ସମ୍ପୂର୍ଣ୍ଣ ଅସୁରକ୍ଷିତ। ଏଠି ଯେଉଁ ପୀଡ଼ିତାଟି ଜଣେ ମାନେ ଧରା ପଡ଼ିବନି, ଗୋଟେ ଆଇନ ଯାହା ଘରୋଇ ବିଭାଗ ରହିଛି, ଯାହା ମୁଖ୍ୟମନ୍ତ୍ରୀଙ୍କ ହାତରେ, ସେ ଗୋଟେ ଘଟଣା ଜଣାପଡ଼ିବନି। ତାହେଲେ ଯଦି ସାଧାରଣ ଲୋକ ଜାଣିପାରୁନାହାନ୍ତି ଏକଥା, ତାହେଲେ ଆମେ କେମିତି ଦେଶ ସୁରକ୍ଷିତ ହେବ, ରାଜ୍ୟ ସୁରକ୍ଷିତ ହେବ? ସେଥିପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି କରିଛନ୍ତି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଆଜି ଏଇ ଜାଗାକୁ ଆସୁଛନ୍ତି। ଏଇଠୁ ଏକ ପଦଯାତ୍ରା, ନାରୀ ନ୍ୟାୟ ପଦଯାତ୍ରା ବାହାରୁଛି 14 କିଲୋମିଟର ଧରି, ସାରା ରାଜ୍ୟକୁ ଚେତନା ଦେବ, ସୂଚେଇ ଦେବ ଯେ ଏ ସରକାର କେତେ ସମ୍ବେଦନଶୀଳ ନାରୀମାନଙ୍କ ପ୍ରତି, ସୁରକ୍ଷା ପ୍ରତି। ଏ ସରକାରଙ୍କର ଯେଉଁ ଅପାରଗତା, ସମ୍ପୂର୍ଣ୍ଣ ଭାବରେ ସମସ୍ତେ ସଚେତନ ହେବା ଦରକାର ଏବଂ ସମସ୍ତେ ନ୍ୟାୟ ଦେବା ଦରକାର ନାରୀମାନଙ୍କୁ।